ନା ଯୋଉ
ଦୌଡ଼ିଲି, ମୋ ଟର୍ଚ ଗଳି ପଇଲା ଆଉ ସେ ଯୋଉ ଉପରେ ଥିଲା ଗଳିଲା। ଜେଜେ ମିଛରେ କୁହନ୍ତୁ କି କାରଣ ମୋ ସେ ଚଢ଼େଇ ଫଢ଼େଇ ଉଡ଼ିଗଲା, ମୁଁ କୁହନ୍ତୁ ଭୂତ ଫୋପାଡ଼େ ସେଇଠି। ମୁଁ କିନ୍ତୁ ମତେ ସେଠି କିଛି ଲାଗିଲାନି।
ରିଏଲାଇଜ କରିଛ? କେବେ ଦେଖିଛ?
ମୁଁ କେବେ ଦେଖିନି ମୋ ବିଦ୍ୟାଣ, ମୁଁ କେବେ ଦେଖିନି।
ମୁଁ ମୋ ଜୀବନରେ ଦୁଇଥର ଅନୁଭବ କରିଥିଲି, ଆଜି ତୃତୀୟ ଥର ହେଲା।
ସେମାନେ ତୋଠି କଳା ତୋଠି କଳା।
ତୃତୀୟ ଥର ହେଲା। ମୁଁ ଜାଣିନି ଏସବୁ ଜିନିଷ କ'ଣ। ନେକ୍ସଟ ଟାଇମ୍ ତମେ ଯାହା କିଛି ବି କର, ମତେ ଯଦି କ୍ଲିୟର ନ ଜଣେଇକି ଏସବୁ ଜିନିଷ କରିଥବ, ଭାଇ, ତମ ସାଙ୍ଗରେ ମୋର ଆସିବାର ନାହିଁ କି କୌଣସି ସମ୍ପର୍କ
କ୍ଲିୟର ଏଠି କିଏ ମୁଁ ଥୋଡ଼ି ଜାଣିଥିଲି ଏଠି କିଏ କୋଉ ଭୂତ କ'ଣ ଅଛି। ମତେ ଡାଉଟ୍ ହଉଥିଲା, ମୁଁ କ'ଣ ଥୋଡ଼ି ଜାଣିଥିଲି?
ନାହିଁ। ମୁଁ ବି ଜାଣିଥିଲି ଏଠି କ'ଣ ଅଛି ବୋଲି, ମୁଁ ବି ଜାଣିନଥିଲି।
ଆରେ ଆଜିକାଲି ତ ଭୂତ ନାହିଁ ମାନେ ଯେତେ
ନା ନା, ମୁଁ କହିବି ତତେ, ତୁ ଡର, ମୁଁ ମାନୁଛି ତୋଠି କିଛି ମାନେ ହେଇଛି, ଏଇଟା ନ୍ୟାଚୁରାଲ କଥା। ତା ବୋଲି ଆମେ କ'ଣ ଆଉ କୁଆଡ଼େ ଯିବାନି?
ଯେତେବେଳେ
ତୁ ପକେଇକି ଆସିବୁ ଯୋଉ ତାବିଜ ଫାବିଜ।
ସେଇ କଇଁଆ ଗଛ ପାଖକୁ ଯେତେବେଳେ ଆମେ ଆସିଲେ, ସେଠି କ'ଣ ପଡ଼ିଲା ମୁଁ ଜାଣିଲି, କିନ୍ତୁ ସେ କ'ଣ ପଡ଼ିଲା ମୁଁ କିଛି ଜାଣିନି। କିଛି ଜାଣିନି। କିନ୍ତୁ ମୁଁ ସେ ଜାଗାରେ ଡରି ନଥିଲି। କିନ୍ତୁ ତମେ ଆସିଲା ପରେ ମୁଁ ଠିଆ ହେଇକି ସେ ଗଛକୁ ବୁଲିକି ଅନେଇଥିଲି। ମୁଁ ଠିଆ ହେଇକି ସେଠି କ'ଣ କଲି, ଏମିତି ଲାଇଟ୍ ମାରିକି ସେ ଗଛକୁ ଏମିତି ଅନେଇଲି। ତାପରେ ତମେ କିଛି ବାଟ ଆଗକୁ ପଳେଇଥିଲ, ପୁଣି ଦୌଡ଼ିକି ପଳେଇ ଆସିଲି। ମୁଁ ଜାଣିନି କ'ଣ ପାଇଁ ଅନେଇବାକୁ ଇଚ୍ଛା ହେଲା, କିନ୍ତୁ ମୋତେ ଲାଗିଲା ଯେ ଆମ ପଛରେ ଟିକେ ଚାଲି ଚାଲି ଆସୁଛି।
ଜୟ ଜଗନ୍ନାଥ, ଯୋଡୁଛି ହାତ, ଜୟ ଜଗନ୍ନାଥ।
ତ ଜୟ ଜଗନ୍ନାଥ ସମସ୍ତଙ୍କୁ, ମୁଁ ଆପଣ ମିଷ୍ଟର ମୋଟୋ। ଟାଇମ୍ ହେଲାଣି ଭାଇମାନେ ସନ୍ଧ୍ୟା, ମାନେ ସନ୍ଧ୍ୟା ନୁହଁ ତ ପୁରା ଅନ୍ଧାର ହେଲାଣି। ଫ୍ଲାସ୍ ଲାଇଟ୍ରୁ ଆପଣମାନେ ଦେଖିପାରୁଥିବେ। ମୁଁ କହିଥିଲି ବହୁତ ହି ବଢ଼ିଆ କଣ୍ଟେଣ୍ଟ ଆସିବ ବୋଲି, କିନ୍ତୁ ମୁଁ ଜାଣିନଥିଲି ଯେ ଏଇ ଟାଇପ୍ର କଣ୍ଟେଣ୍ଟ ଆସିବ। ମୁଁ ଭାବିଥିଲି ଯେ ଜଙ୍ଗଲରେ ଟିକେ ରହିକି ଆମେ ଭୋଜି ଭାତ କରିକି ଖାଇବା ବୋଲି, କିନ୍ତୁ ଯୋଉ କଣ୍ଟେଣ୍ଟ ଆଜି ଆସିବାର ଅଛି।
ରାତିରେ ଜଙ୍ଗଲ ପାଖରେ ରହିଥିଲେ କ'ଣ ଭୂତ ତୁମକୁ କାମୁଡ଼ି ଖାଇଦେଇ ନଥାନ୍ତା?
ଏବେ ଜଙ୍ଗଲ ମାନେ ବନ୍ଧ ଉପରେ ରହିଥାନ୍ତେ। ତ ଚାଲ, ମୁଁ କହୁଛି ମାନେ କ'ଣ ହେଇଛି କହୁଛି ମୁଁ। ଦେଖ, ମୁଁ ଦେଖଉଛି ପଛପଟେ କିଏ କିଏ ଅଛନ୍ତି ଏଠି ସବୁ ଆସାମୀ ଦଳ, ମାନେ ମୋ ସହିତ କ'ଣ କରିବାକୁ ଆସିଛନ୍ତି ମୁଁ ଜାଣିପାରୁନି। ମୁଁ କହୁଛି, ତାହେଲେ ଭିଡ଼ିଓଟା ଷ୍ଟାର୍ଟ କରିବା ଜଲ୍ଦି ଜଲ୍ଦି। ତପନ କୁଳାଙ୍ଗାର, ତୁ ମତେ କହିଲୁ ଭୋଜି ଖାଇବା ପାଇଁ, ଭୋଜି କରିବା, ମୁଁ ଟିକେ ଆଇଲି, ଇଏ ମତେ କହିଲାଣି ଯିବା ଭୂତ ଦେଖିବା ପାଇଁ।
ନାଇଁ ମ, ମିଛରେ ଆମେ
ମିଛରେ ସବୁ ହେଇସାରିଲାଣି, ଯାହା ଭିଡ଼ିଓ କରୁଛି।
ଆମ କଥାଟା ଶୁଣ। ଆରେ ନାଇଁ, ମିଛରେ ଆମେ ଭୋଜି କରେନି, ଭୂତ ଦେଖିବାକୁ ଯିବା।
ଏଟା ଗାଲୁଆ, ମାନେ ସିରିୟସଲି ସତ କଥା, ମତେ ବହୁତ ଡର ଲାଗେ।
ହଉ, ଆମେ ଚାରି ଜଣ ଅଛେ, ତମେ ଏକା ଥୋଡ଼ି ଯାଉଛ।
ତୁ ଜାଣିନଥିଲୁ?
ନା।
କୋଉଠି ଜାଣିନଥିଲୁ? ଏଇନା କହିଲେ ଜାଣିଛୁ ବୋଲି।
ଚାରି ଜଣ ଅଛେ, ଯଦି କିଛି ହେଲା ତାହେଲେ ଆମେ ଚାରି ଜଣ ମିଶି ଆଟାକ୍ କରିବା।
ଭିତରେ ଜଣେଇଲେ।
ହଁ, ଭୂତକୁ ତ ଆଟାକ୍ କରି ଟେକିକି ଫୋପାଡ଼ି ଦବୁ ତ।
କାଟିକି କାଟିକି ଉଡେଇ ଦବା ହଉଛି ହଉ।
ନା ନା, ଦେଖ, ଦୟାକରି ଆମେ ଚାରି ଜଣ ନୁହଁ ଭାଇ, ଜେଜେ କି ମାମୁଁ ଗଲେ ମୁଁ ଯିବି।
ଜେଜେ ଯିବେ।
ଭୁବନ ଯିବେ।
ହଁ, ଯିବେ ତ?
ହଁ।
ତାହେଲେ ରିସ୍କ ନେଇକି ଯିବା, ଆଇଦର ଫାଷ୍ଟ ନ ଲାଷ୍ଟ। ଆରେ ତପନ, ଆଜି ଯିବା ନାଇଁ? ତୁ ସତ କଥା ରାଜୁ, କଣ କରିବି, ଯିବା ନା ଯିବାନି?
ହଁ, ଯିବା ନା।
ସତରେ?
ପ୍ରକୃତରେ ସେ ଜିନିଷଟା କ'ଣ ମୁଁ ଜାଣିନି।
ନାଇଁ, ଯୋଉ ଜେଜେ ଯୋଉ କହିଲେ ଆକ୍ଚୁଆଲି।
ଯିବା, ଯୋଉଠୁ ଡର ଲାଗିବ ସେଇଠୁ ଫେରିବା।
ସୁଜିତ କହୁଛି ମତେ ଡର ଭୟ ନାହିଁ, ହଉ ଦେଖିବା।
ମତେ ମୁଁ ଦେଖିନି, ମତେ ଡର ଲାଗୁନି। ଦେଖିବା କଣ।
ହଉ, ଆଜି ଦେଖିଦବୁ ଯଦି ବାଇଚାନ୍ସ ଭାଗ୍ୟରେ ପଡିଲା ଆଉ।
ଦେଖିବା କଣ ହଉଛି ଯେ, ମତେ
ନାଇଁ, ମୁଁ ଦେଖିଛି, ବଟ୍ ଗାଁରେ ଦେଖିଛି ଯେତେବେଳେ ଅଷ୍ଟମ ଦଶମ ପଢୁଥିଲି। କାଲି ଗୋଟେ ଷ୍ଟୋରି କହୁଥିଲି ସୁଜିତ।
ହଁ ହଁ ହଁ
ମାନେ ବଢିଆ ଷ୍ଟୋରି। ମଦ ସେଠି କଣ କଲୁ, ଆମ ଗାଁରେ ବିକ୍ରି ହୁଏନି, ସିଏ କଣ କରନ୍ତି କହିଲୁ, ବସ୍ତାରେ ବାନ୍ଧିକି କୂଅ ଭିତରେ ପୁରେଇ ରଖିଥିବେ। ସେ କେବେକା ପୁରୁଣା କଥା।
ବଡ ଷ୍ଟୋରିଟା।
ହଉ ଚାଲ, ଖାଇ ପିଇ ଦେଇକି ଶୋଇପଡ଼ିଆ ଛାତରେ, ଉଠିକି ବାହାରିଆ ଆଉ।
ହଉ, ଆସ।
ଆସ।
ମାନେ ସତରେ ଗୋଟେ ବେଳୁ ଯିବା?
ଯିବା ତ, ଡରୁଛ କଣ?
ମୋର କାଇଁ ବିଶ୍ୱାସ ହଉନି।
ଯୋଉ ଭାଇ ଅଛି, ଡରୁଛ କଣ ପାଇଁ?
ହଁ, ମୁଁ ଭାଇ ଶୁଣେ, ମୁଁ ତପନ ତୋ ପଛେ ପଛେ ରହିବି ହେଲା। ଆରେ ତ ଆଜି ନ ଗଲେ ହବନି?
କଣ? ଆଁ?
ଆଜି ନ ଗଲେ
ଆଜି ଗଲେ ହବ ତ?
ମାନେ ନେକ୍ସଟ ଆସିବା ଟିକେ ପ୍ରିପେୟାର ହେଇକି ଆଉ।
ଇଏ ହନୁମାନ ଚାଳିଶା ବହି ଧରିକି ଆସିବ।
ଆରେ ନା, ସତରେ ତମେ ଜାଣୁ, ନହେଲେ ମୋ ନିଦ ଲାଗିଲାଣି।
ଭାଇ।
ଏ
ଏ ନା, ସେ ରୋଲ ରୋଲ।
ଜେଜେଜି, ତ ଟାଇମ୍ ହେଇଗଲା ଭାଇମାନେ 11:54, ଆଉ ସାମ୍ନାରେ ଦେଖିପାରୁଥିବେ ପୁରା ଅନ୍ଧାର। ଆଉ ଇଏ ରେଡି ହେଇଗଲେଣି ସବୁ ବାହାରିକି ଯିବା ପାଇଁ ଆମର। ଏ ଟର୍ଚଟା ଆଣିଲୁ ତ?
ଦେଖିବା କଣ ହଉଛି। ହଁ, ଆଣିଛି ଏଇଠି।
ଭାଇ, ତପନ କାଇଁ? ତପନ ପଛରେ ମୁଁ ରହିବି।
ମୋ ନଷ୍ଟ ହେଇଯିବ ମୋ ଚପଲ ଫପଲ ମୁଁ।
ଆବେ ହେ, ତୁ ଗାମୁଛା ପିନ୍ଧି କଣ ଆଇଲୁ?
ଚପଲ ଆଣିଲନି? ଚପଲ ବି ଆଣିଲନି କଣ?
ଏ ମୋ ତୁ ସେଟା ଧରଛୁ କି?
ଖରାପ ହେଇଯିବ।
ଆର ଟର୍ଚଟା, ମୋ ଆର ଟର୍ଚଟା କାଇଁ?
ତମେ ଯାଇକି ନେଇକି ଆସୁନ।
ଏଇଠି ଆଣି ଦେଇଛୁ। ଚାଲ ଚାଲ ଚାଲ।
କେହି ନାହାନ୍ତି, ମୋ ପଛରେ କିଏ ଚାଲ।
ତପନକୁ ଡର ଭୟ ନାହିଁ, ଦେଖୁନ ଯାଉଛି କେଡ଼େ ଜୋରେ। ଗାମୁଛା ଖୋଲିଯିବ ତପନ। ଆରେ ବାଡି ଆଉ ଆଣିଲେନି ତ ବାଡି?
ଆରେ ବାଡ଼ି ତ ଆମେ ଆଣିନୁ।
ତପନ ଆଣିଥିଲ।
ତପନ, ତୁ ବାଡି ନେଇକି ଆଉଥିଲୁ ରେ।
ଗୋଟେ ତଡ଼ାଟା ଥିଲା ରେ।
ହେର, ମୁଁ ନେଇ ଆଣିଦଉନି ଟିକେ ଯାଇକି।
ଦୌଡ଼ି ଯାଇ ସେ ବଡ଼ ତଡ଼ାଟା ନେଇ ଆସିବ।
ଆଉ କଣ ଛାଡ଼ିଛ କହୁଛ?
ନା ନା।
ନାଇଁ, ବାଡି ଦିଟା ଆଣନ୍ତୁ, ନେଇକି ଆ, ଦିଟା।
ଦିଟା ନେଇକି ଆସିବ।
ବର୍ଷା ହେଲାଣି।
ତମର ବାଡି ଦରକାର।
ବର୍ଷା ହେଲାଣି।
ଆଉ କାକୁ।
ପାଣି ଗୁଡାକ, ସେ ପାଣି ଗୁଡାକ ସେମିତି କଣ ହଉଛ?
ପାଣି।
ସେଟା କଣ ଦେଖିଲେ ସେଠି ପୁରା ପାଣି ଗୁଡାକ।
ଚାଲ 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 ଚାଲ। ଆରେ ଜୋର ବର୍ଷା ହେଲା। କୋଉ ଭଳିଆ ବେଣା ଦେଖୁଛ? ତୁ ଆଉଛୁ ତ? ଚାଲ ଚାଲ ଚାଲ।
ଆରେ ରୁହରେ, ମତେ ଟିକେ ନେଇକି ଯାଅ।
ଏ ତପନ ବଙ୍କା। ଏଇ କଇଁଆ ଅଛି।
କେତେ ଜୋରେ ବର୍ଷା ହେଲାଣି।
ଜେଜେବା, ଏଇ କଇଁଆ ଗଛଟା ପୁରା ମାମୁଁ କହୁଥିଲେ ଏଇଠି କଣ ହେଇଥିଲା ବା?
ମାମୁଁ ଏଇଠି ପାଣି ମଡେଇଲା ବେଳେ ଏଇଠି ପୁରା ଡରିଥିଲା।
ଏଇ ଜାଗାରେ?
ମତେ ପଛ ଛାଡ଼।
ଆରେ ଆରେ ଏଇ ଜାଗାରେ ତ କଣ କାଇଁ କିଛି ତ ନାହିଁ। କେଁ କାଁ ରୁରା କିଛି ତ ନାହିଁ।
ସାଇଲେଣ୍ଟ ହେଇଯା ଟିକେ।
ହଁ, କିଛି ନାହିଁ। ଜେଜେ, ଆଉ କୋଉଠିକି ଯିବା ନା ଘରୁ ପଳେଇବା?
ନା ନା, ତମ ଅସଲ ଠାକୁର ଯାଇନ ଅଇକା କଣ?
ଠାକ ମାନେ ତଳା ନଈ ପାଖକୁ।
ରହବେ।
ତପନ ଗୋଟେ ସୁବେଦାର ଭଳିଆ ଦେଖାଯାଉଛି। ସୁବେଦାର ଭାଇ। କଣ କହିଲେ ଜେଜେ? ପେଣ୍ଟରେ ଏ ବାଗି ଆସ, ଏ ବାଗି ଆସ। ଚାଲ, ମେନ୍ ଜାଗାକୁ ଆମେ ଯାଉଛୁ ଜେଜେ। ଜଙ୍ଗଲ ଦେଇକି ଯା, ସେପଟେ ଆସିବା। ରୁହ ଟିକେ, ମୁଁ ଭଲସେ ମାରିକି ଦେଖେ।
ରାତିରେ ଏମିତି ତୁ ଡରିଲା ଭଳିଆ କହନା।
ଆରେ ଡରେଇଲା ଭଳିଆ ନୁହଁ, ମାନେ ମତେ ତ ଡର ଲାଗୁନି।
ଆରେ ତପନ ଭାଇ, କଣ ଡର ଲାଗୁନି?
ତପନ ତ ଲାଷ୍ଟ ତଳ ଧରିକି ଅଛି ସୁବେଦାର।
ସେ ବାଡେଇ ପକେଇ।
ଏଇ ଏଠି କଣ ଏଡେ ବଡ ଖାଲ?
ଏ ଦେଖିକି, ଏ।
ଏ ହେ, ର ର, ଖସୁଛି ଗୋଡ। ଏ ଏ ଏ।
ଦେଖିକି ଆସ। ଏ କେତେ ଜଳ ଜେଜେ! ଫାଇନାଲି ଆମକୁ ନଈକି ନେଇ ପଳେଇ ଆଇଲ ତମେ।
ଆଇଲ ରାଜା କାହିଁ?
ଜେଜେ, ଇଏ କଣ ପଡୁଛି?
ମୋ କତିକା।
ଏ ହେ, ଏଇଠି ପାଣି ଫାଣି।
ହଁ।
ସେଇ ଯୋଉ ବାଗି ଘର କରିଦେଇନ୍ତି ତାଙ୍କର
ଏପଟେ ସବୁ କିଏ?
ବାଗୁଡି ଖେଳ ହୁସିଆରି।
ଆରେ କାଇଁ ପେଲୁଛୁ?
ଏ ଏ, ଏ।
ତା ଭିତରେ କଣ କରୁଛୁ?
ପେଲୁଛୁ କାହିଁକି ତୁ?
କିଏ ପେଲ?
ମୁଁ ତ ଏଠି, ମୁଁ ପେଲିଲି କେମିତି?
ପଡ଼ିଯିବେ।
ଜେଜେ, ମତେ ସେଇଟା କୁହ, କଣ ସେଇଟା?
କୋଉଟା?
ସେ ଗଛ ସାଇଡରେ ଯୋଉଗୁଡ଼ା ଦେଖାଯାଉଛି ହ୍ୱାଇଟ୍ ହ୍ୱାଇଟ୍।
କଣ ସେ ଦେଖାଯାଉଛି? ମୁଁ ଗୋଟେ ରାତିରେ କଣ କହିପାରିବି, ଯୋଉଟା ମଇଁଷି ଭଳିଆ କଣ।
ମଇଁଷି?
କାଳିଆ କାଳିଆ ଜିନିଷ। କେତେ ଷଣ୍ଢ ରୂପ, ମଇଁଷି ରୂପ, ଗଧିଆ ରୂପ।
ନା ନା, ପ୍ଲିଜ ଜେଜେ, ତମେ ଏଇଟା କୁହନି। କୁହ ମତେ କଣ ସେଇଟା। ତମେ ସେ ମଇଁଷି ଷଣ୍ଢ କଥା କୁହନି। ସତକୁ ସତ ସେ ଆଉ ଗୋଟେ କଣ?
ଭାଇ, ପଳେଇବା।
ପଳେଇବା।
ପିଲା ଭୟ କଲଣି, ଚାଲ।
ନା, ମୁଁ ପଳେଇବା।
ନା, ହଁ, ପଳେଇବା। ଅଜା, ତମେ ଆସ, ପଳେଇବା, ଭଲ ଲାଗୁନି।
ଚାଲ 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 ଚାଲ। ଜେଜୁ, ଜେଜୁ ଛାଡ଼ ଆଗରେ।
ନାଇଁ ନାଇଁ, ପଛ ଥା।
ହଁ, ଆଉ ଚାଲୁ, ଆଗରେ ଚାଲ।
ବାଟ ଜାଣିପାରିବୁ ତ?
ଏଇପଟେ ତ ମୁଁ ଆଗରେ ରହ, ମୁଁ ଜେଜୁ ଆଗରେ ଛାଡ଼, ତମେ ମୋ ପଛ ପଛ।
ଏ ରୋ ରୋ ମୁଁ
ଜେଜେ, ଚାଲ, ଆଗରେ ଚାଲ।
ତ ତପନ ଚାଲ, ତୁ ପଛରେ ଥା ମୁଁ।
ଖୁନ୍ଦି କଣ?
ମୁଁ ଆଗରେ ଯିବି।
ଏ ନା ନା ନା।
ମତେ ଭଲ
ଏ ଜେଜେ, ସେ ପାଣି କଣ ଚହଲିଲା ଏତେ ଜୋରେ?
ହେ, ମାଛ ଡେଇଁ ତୁ ଆଉ ଏତେ କଥାବାର୍ତ୍ତା କଣ, ଚାଲ ଜଲ୍ଦି କର।
କି ଏଇପଟେ ଆଇଥିଲେ ନା ଏପଟେ? ଭାଇ, କଣ ଜାଗା ହେ! ଭଲ।
ଏ ଦେଖିକି ଆସ।
କିଏ ରହିଲା ପଛରେ?
ଏ ତପନ, ପଛରୁ ପଳା ଜଲ୍ଦି।
ରହୁନ ମୋ ପାଇଁ।
ଆସୁନୁ। ଏ ତପନ, ତପନ।
ଜଲ୍ଦି ଜଲ୍ଦି ପଳେଇ ଆସ। ସୁଜିତ ପଛରେ ନା, ଜଲ୍ଦି ଆସ, ତପନ ପାଖକୁ ଆ। ଜଲ୍ଦି ଚାଲ।
ସେଇଥିପାଇଁ ତପନ କହିଲେ।
ଭାଇ, ମୁଁ ଆଗେ ଗଲେ ଝାଡୁରେ ଝାଡି।
ଭାଇ।
ଏ ହସ ବି ବାହାରୁନି ପାଟିରୁ।
ଆଉ ଦିନେ ଆସିବନି ତମ ସାଙ୍ଗେ।
ଏ ତପନ, ଆଇଲୁ ଆଇଲୁ ଇଆଡ଼େ। ଆରେ ସୁଜିତ।
ଭୟ କରନା ତ କେହି।
ସୁଜିତ, ତୁ ମୋ ମୁଣ୍ଡ ଛୁଇଁ କଣ ପେଲି ନଥିଲୁ?
ନା, ସତରେ ମୁଁ ପେଲିନି। ମୁଁ କାହିଁ ପେଲିବି ଯେ?
ତୁ କାହିଁକି ମାନେ ତୁ ଇଏ ନା କେମିତି ଗଲୁ ପୁଣି ତା ଭିତରୁ?
ଇଏ ଠିଆ ହେଇଥିଲା ସେଇଠି ପାଖରେ, ମୁଁ ସାଢ଼େ କହିବି।
ବର୍ଷା ଛାଡ଼ି।
Sound sound.
କିଏ ଗୋଟେ ହଁ କହିଲା କି?
ହଁ।
ହଁ ବୋଲି କିଏ କହିଲା ଯୋଉଠି?
ଏଇଠି ବା ସାଙ୍ଗେ ସାଙ୍ଗେ ହେଲା ଜୋରେ।
ହଁ, ଏଇଠି ପଛପଟେ।
ପଛପଟେ ଯେ। ଚାଲ ଟିକେ ପଳେଇବା ଜଲ୍ଦି। ଏ ଦେଖ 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 ଜେଜେ, ବାଜା ବାଜିଲା ଭଳିଆ ବାଜୁଛି ଟି।
କିଏ ଗୋଟେ ଆସୁଛି ପଛରେ।
ହଁ।
କିଏ ଗୋଟେ ଆସୁଛି।
ଚାଲ ଚାଲ।
ହୁଁ, ଷ୍ଟେଟ୍।
ଭୟ କରନା, ଭୟ କରନା, ଆସ।
କିଏ ଗୋଟେ ଆସୁଛି।
ଭୟ କରନା, ତମେ ଆସ।
ସତ କଥା କହୁଛି ଭାଇ, କିଏ ଗୋଟେ ଆଉଛି।
ରହ।
ଆଉ
ଜେଜେ।
ମନା କରୁଥିଲି ମୁଁ।
ଭୟ କଲା।
ତମେ ଚାଲ ଜେଜେ, ଚାଲ, କିଛି କୁହନି।
ମୁଁ କହିଲି, ଆରେ ବାପା, କାହିଁ ତୁ ଭୟ କରୁଛୁ? ରହ ରହ, ସେ ନେଇଯିବ, କାହିଁକି ଡରଉଛି ଆମକୁ? ମାମୁକୁ ବୁଝେଇକିରି।
ରାଜାଇ।
ଚାଲ ଚାଲ ଚାଲ।
ଏ ରୋ ରୋ ବେ।
ରାଜାଇ, ଡର ଲାଗିଲାଣି ରାଜାଇ, ପଳେଇବା।
ପାଣିମଡ଼ା ବନ୍ଦ କରିଦେଇ ଆମେ
ରାଜାଇ, ପଛରେ କିଏ ଗୋଟେ ଗୋଡେଇଲା ଭଳିଆ ଲାଗୁଛି।
ହେ ନା।
ଏ ଭାଇ।
ନାଇଁ ନାଇଁ ନାଇଁ।
କିଛି ନାହିଁ, ଡର ନାହିଁ।
ରହିଯା। ହେ ସେମିତି ହନା, ସେମିତି ହନା।
ରାଜାଇ, ଟିକେ ଟର୍ଚ ମାଇଲ।
ରହ।
ପଛରେ ଟିକେ ଟର୍ଚ ମାଇଲ।
ଏ।
ଟିକେ ଟର୍ଚ ମାଇଲ, କିଏ ଗୋଟେ ଆସିଲା ଭଳିଆ ମତେ ଲାଗିଲା।
ଆସିଲା ଜେଜେ, ମତେ କହିଲେ ସେ କଣ ସାଉଣ୍ଡ ହେଲା?
ଆରେ ସେ ମାମୁର ମୋର ପାଣି ମଡ଼ା ହୁଏ ତ।
ହଁ।
ସେ ଗୋଟେ ଇଏ ଗଛରେ ଅଛି ଜଣେ।
ଭାଇ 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 ଭାଇ, ତମେ
ତା ପାଦ ନା ମ।
ମୁଁ ଭାବିଲି ସୁଜିତ ପଛରେ ଅଛି, କିନ୍ତୁ ମୁଁ ମୋ ପାଦ ସ୍ଲୋ କରିଦେଲି।
ନା ନା, ମତେ ଆଗ ସେଇଟା କ୍ଲିୟର କର। ସେ ଛାଡ଼, ଆଗ ଘର ଠିକ ଆସ, କଥା ବାସ୍।
ମାନେ ତୁ ପଛରେ ଆସୁଥିଲୁ ଟି?
ଘର
ଆରେ ମାନେ ତୁ ମୋ ପଛରେ ଥିଲୁ ଟି?
ମୁଁ ଭାବିଲି ସାମ୍ନା ସାମ୍ନି ଦେଖି।
ନା, ମୁଁ ଯେତେବେଳେ ସେଇଠି ରହିଲି, ମତେ ଲାଗିଲା ମୋ ପଛରେ ଆସୁଛୁ। ମୁଁ ଭାବିଲି ତୁ ଆସୁଛୁ ବୋଲି। ତାପରେ ଦେଖିଲା ବେଳକୁ ତୁ ଆଗରେ ତ ଥିଲୁ।
କାହିଁ କିଏ ଗୋଟେ ଗୋଡଉଛି ଭାଇ, ମୁଁ
ମାନେ ଭାଇ, ଏକା ଯିବାଟା ଏଠି ଡେଞ୍ଜର ନାଇଁ?
ଭାଇ, କିଏ ଗୋଟେ
ହଁର ପରେ ସାଉଣ୍ଡ କଣ ହଉଛି?
ଖୋବରି।
ହଁର ଯେମିତି ଗୋଟେ ଘୁଁ ହେଇକି।
ଆଁ?
ମୁଁ ସାଡ଼େ କଥା ହେବି।
ଆରେ ତପନ ଭାଇ ତ ଏଠି ଥିଲା, ସେଠି କେତେବେଳେ ଗଲା?
ତୁ ମୋ ପଛରେ ଆଉଥିଲୁ ଟି?
ହଁ।
ଏ ଭାଇ।
ତପନ, ସତ କହିବ, ଫିଲ୍ କରୁଛୁ କିଛି?
ଏ ରହ ବେ।
ଆଁ? ତପନ, କିଛି ଫିଲ୍ କରୁଛୁ କି? 12 ବାଜିଗଲାଣି।
ଆରେ ତପନ ଭାଇ ତ ମୋ ସହିତ କଥା ହଉଥିଲା।
ନା ନା ନା।
ସେଠି କେମିତି ଗଲା?
ନା ଜେଜେ, ମତେ ସତ କହିବ, ସେ ଯୋଉ ସାଉଣ୍ଡଟା କଣ ହେଲା? ପକ୍ଷୀ ଫକ୍ଷୀ ଉଡ଼ିଲା ନା ସେ ଯୋଉ ଧୂଳି ବାହାରିଲା ଯୋଉ ଗଛରୁ?
ଏ ମୋ ପଛରେ ଆସେ ନା, ଜଲ୍ଦି ଆସେ।
ଭୂତ ମାନେ।
ଭାଇ, ଆଉ କେବେ ଆସିବ?
ଆରେ ଯେତେବେଳେ ବନ୍ଧ ଉପରେ ଚଢୁନଥିଲେ, ମୁଁ ଉଠି ତୁ ଆଗରେ ଯାଉଥିଲୁ, ମୁଁ ପଛରେ ଆସୁଛି ତୋର। ମୁଁ ଶୁଣିଛି ଇଏ ତାର ଗପ ସପ ହେଇ କ'ଣ ଗୋଟେ ଗପ ଗପ ହେଇ ଆଉଛି। ମୁଁ ଭାବିଲି ତପନ ସାର୍ ଗପୁଛି। ମୁଁ ଭାଇ ମୋର ଫାଟିଲାଣି ଏତେବେଳୁ, ମୁଁ ମୋର ଆଗରେ ଆଗରେ ଆଉଛି, ଇଏ ତାର ଗପୁଛନ୍ତି। ତାପରେ ତୁ ହଠାତ୍ ଦୌଡ଼ିକି ଆଇଲୁ ନା ଯୋଉ
ମୁଁ ଦୌଡ଼ିଲି, ମୋ ଟର୍ଚ ଗଳି ପଇଲା ଆଉ ସେ ଯୋଉ ଉପରେ ଥିଲା ଗଳିଲା। ଜେଜେ ମିଛରେ କୁହନ୍ତୁ କି କାରଣ ମୁଁ ସେ ଚଢ଼େଇ ଫଢ଼େଇ ଉଡ଼ିଗଲା, ମୁଁ କୁହନ୍ତୁ ଭୂତ ଫୋପାଡ଼େ ସେଇଠି। ମୁଁ କିନ୍ତୁ ମୋତେ ସେଠି କିଛି ଲାଗିଲାନି।
କେବେ ରିଏଲାଇଜ୍ କରିଛ? କେବେ ଦେଖିଛ?
ମୁଁ କେବେ ଦେଖିନି, ମୋ ବିଦ୍ୟାଣ, ମୁଁ କେବେ ଦେଖିନି।
ମୁଁ ମୋ ଜୀବନରେ ଦୁଇଥର ଅନୁଭବ କରିଥିଲି, ଆଜି ତୃତୀୟ ଥର ହେଲା।
ତାମାନେ ତୋଠି କଳା ଅଛି।
ତୃତୀୟ ଥର ହେଲା। ମୁଁ ଜାଣିନି ଏସବୁ ଜିନିଷ କ'ଣ।
ତୋଠି କଳା
ନେକ୍ସଟ ଟାଇମ୍ ତମେ ଯାହା କିଛି ବି କର, ମୋତେ ଯଦି କ୍ଲିୟରଲି ନ ଜଣେଇକି ଏସବୁ ଜିନିଷ କରିଦେବ, ଭାଇ, ତମ ସାଙ୍ଗରେ ମୋର ଆସିବାର ନାହିଁ କି କୌଣସି ସମ୍ପର୍କ ନାହିଁ।
କ୍ଲିୟର ଏଠି କିଏ ମୁଁ ଥୋଡ଼ି ଜାଣିଥିଲି ଏଠି କିଏ କୋଉ ଭୂତ କ'ଣ ଅଛି। ମୋତେ ଡାଉଟ୍ ହଉଥିଲା, ମୁଁ କ'ଣ ଥୋଡ଼ି ଜାଣିଥିଲି?
ମୁଁ ବି ଜାଣିଥିଲି ଏଠି କ'ଣ ଅଛି ବୋଲି, ମୁଁ ବି ଜାଣିନଥିଲି।
ଆରେ ଆଜିକାଲି ତ ଭୂତ ନାହିଁ ମାନେ
ନା ନା, ମୁଁ କହିବି ତତେ, ତୁ ଡର, ମୁଁ ମାନୁଛି ତୋଠି କିଛି ମାନେ ହେଇଛି, ଏଇଟା ନ୍ୟାଚୁରାଲ କଥା। ତା ବୋଲି ଆମେ କ'ଣ ଆଉ କୁଆଡ଼େ ଯିବାନି?
ଯେତେବେଳେ
ତୁ ପକେଇକି ଆସିବୁ ଏ ଯୋଉ ତାବିଜ ଫାବିଜ।
ସେଇ କଇଁଆ ଗଛ ପାଖକୁ ଯେତେବେଳେ ଆମେ ଆସିଲେ, ସେଠି କ'ଣ ପଡ଼ିଲା ମୁଁ ଜାଣିଲି, କିନ୍ତୁ ସେ କ'ଣ ପଡ଼ିଲା ମୁଁ କିଛି ଜାଣିନି, କିଛି ଜାଣିନି। କିନ୍ତୁ ମୁଁ ସେ ଜାଗାରେ ଡରି ନଥିଲି। କିନ୍ତୁ ମୁଁ ସେ ଜାଗାରେ ଡରି ନଥିଲି। କିନ୍ତୁ ତମେ ଆସିଲା ପରେ ମୁଁ ଠିଆ ହେଇକି ସେ ଗଛକୁ ବୁଲିକି ଅନେଇଥିଲି।
ନା ମ।
ହଁ, ତମେ ଆସିଲା ପରେ ମୁଁ ସବା ଲାଷ୍ଟରେ ଆସୁଥିଲି ନା, ତମେ ଆସିଲା ପରେ ମୁଁ ଠିଆ ହେଇକି, ଏଇ ଲାଇଟ୍ ତ କ'ଣ ଜଳୁଛି, ସ୍ଲୋ ହେଇଯାଉଛି ମନକୁ, ମୁଁ ଜାଣିନି। ମୁଁ ଠିଆ ହେଇକି ସେଠି କ'ଣ କଲି, ଏମିତି ଲାଇଟ୍ ମାରିକି ସେ ଗଛକୁ ଏମିତି ଅନେଇଲି ଅନେଇଲି। ତାପରେ ତମେ କିଛି ବାଟ ଆଗକୁ ପଳେଇଥିଲ, ପୁଣି ଦୌଡ଼ିକି ପଳେଇ ଆସିଲି। ମୁଁ ଜାଣିନି କ'ଣ ପାଇଁ ଅନେଇବାକୁ ଇଚ୍ଛା ହେଲା, କିନ୍ତୁ ମୋତେ ଲାଗିଲା ଯେ ଆମ ପଛରେ ଟିକେ ଚାଲି ଚାଲି ଆସୁଛି।
ମତେ ଫିଲ୍ ହେଇଛି ସେ କଇଁଆ ଗଛ ପାଖରେ।
ଏ ଚାଲ ଶୋଇବା ଚାଲ, ଆଉ ମୁଁ ଶୁଣିପାରିବିନି।
ଟାଇମ୍ ହେଇଗଲାଣି ଭାଇମାନେ 1:30ରୁ 2ଟା ପାଖାପାଖି। ଆଉ ଆମେ ସେଠି ସଷ୍ଟେନ୍ କରିପାରିଲୁନୁ। ମାନେ ଆମେ ଯେଉଁ ପାଇଁ ଯାଇଥିଲୁ, ଆକ୍ଚୁଆଲି ଆମେ କେବେ ଭାବିନଥିଲୁ ଯେ ସ୍ପିରିଟ୍ ଅଛି ବୋଲି। ତ ସେଥିପାଇଁ ଗୋଟେ ଟାର୍ଗେଟ୍ କରିକି ଆମେ ଯାଇଥିଲୁ, ଯେହେତୁ ଜେଜେ କହିଥିଲେ। ରାଜ ଜବରଦସ୍ତି ଭିଡ଼ିକି ନେଲା। ସିଏ କହୁଛି ଡରିନି, କିନ୍ତୁ ସବୁ ଡରିଛନ୍ତି ଭାଇ। ମାନେ ସମସ୍ତଙ୍କର କହନ୍ତିନି ଫାଟିଛି, ସମସ୍ତଙ୍କର ଫାଟିଛି। ଏବେ କେହି କହିବାକୁ ଯାଉନାହାନ୍ତି। ବର୍ଷା ବି ଷ୍ଟାର୍ଟ ହେଇଗଲାଣି। ତ ସେଥିପାଇଁ ଯାହା ହଉ, ଯେତିକି ଆମେ ଯାଇକି ବୁଲିକି ତ ଆସିପାରିଲୁ। ମୁଁ ଯେତିକି ଡରେ, ଆଜି ଗୋଟେ ଏତେ ଷ୍ଟ୍ରେନ୍ଥ ମିଳିଲା, ମାନେ ଚାରିଜଣ ମିଶି ମାସିକି ଗଲୁ। ତ ଆଗକୁ ବି ମୁଁ ଭାବୁଛି ଏଇଭଳିଆ କିଛିଟା ଷ୍ଟ୍ରେନ୍ଥ ମିଳିବ, ଭିଡ଼ିଓ ବନେଇବା। ବର୍ଷା ବହୁତ ଜୋରସେ ହେଲାଣି, ତ ମୁଁ ରଖୁଛି। ପୁଣି ଦେଖା ହେବା କାଲି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ସେଇ ଯାଏଁ ଟାଟା, ବାଏ ବାଏ, ଜୟ ଜଗନ୍ନାଥ ସମସ୍ତଙ୍କୁ, ଗୁଡ୍ ନାଇଟ୍।